ମୁଁ ମୋହନ ଚନ୍ଦ୍ର ମିଶ୍ର, ୱାର୍ଡ଼ ନମ୍ବର 3, ଉମରକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ। ଆଉ ଆମେ ବହୁତ ଥର ଚେଷ୍ଟା କଲୁଣି, ରାସ୍ତା ମଝିରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ତାହାକୁ ଘୁଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲୁ। ଏସଡିଓଙ୍କ ପାଖରେ, ଜେଇଙ୍କ ପାଖେ, କଲେକ୍ଟରଙ୍କର ଗ୍ରିଭେନ୍ସ ସେଲ୍ ମଧ୍ୟ ମ୍ୟୁନିସିପାଲିଟିରେ ଥିଲା, ସେଇଟା ମଧ୍ୟ ଆମେ ଚେଷ୍ଟା କରିକି କିଛି କାମ ହେଲାନି। ଝାଡ଼େଶ୍ୱର ମହାନ୍ତି ଏଠି ମ୍ୟୁନିସିପାଲିଟି ଏନ୍ଏସି ଥିଲାବେଳେ ଚେୟାରମ୍ୟାନ୍ ଥିଲେ, ତାଙ୍କ ଦ୍ୱାରା ମଧ୍ୟ ଆମେ ବହୁତ ଚେଷ୍ଟା କଲୁ, କିଛି ହେଲାନି। ବର୍ତ୍ତମାନ ଟାଟା ନେଇଛି ବୋଲି କହୁଛନ୍ତି। କ'ଣ କରାଯିବ, କ'ଣ ନାହିଁ, ସେ ବ୍ୟବସ୍ଥା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଯାଇପାରୁନୁ, ଆସିପାରୁନୁ। କିଛି ଗୋଟେ ହଠାତ୍ ଆମ୍ବୁଲାନ୍ସ କି କ'ଣ ଗୋଟେ ଆସିବ, ରୋଗୀ ଗୋଟେ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ନିଜ ଗାଡ଼ି ଘୋଡ଼ା ମଧ୍ୟ ବାହାରୁ ନିଆ ଅଣା କରି ହେଉନି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପୋଲଟା 15-17 ବର୍ଷ ହେଇଯାଇଥିବଣି ପୋଲ ଲାଗିକି। ବହୁତ ଚେଷ୍ଟା କରୁଛୁ। ଏ ସାହି ବାସିନ୍ଦାମାନେ ସମସ୍ତେ ଲେଖିକି ଅନେକ ଥର ଦେଲୁଣି। ଏମିତିକି ପାଣ୍ଡିଆନଙ୍କର ଗ୍ରିଭେନ୍ସ ସେଲ୍ରେ ମଧ୍ୟ ଦେଇଥିଲୁ, ଚିଫ୍ ମିନିଷ୍ଟରକୁ ମଧ୍ୟ ଲେଖିକି ଦେଇଛୁ ଏଇ ବିଷୟରେ, ବୁଝିଲେ ନା? ଆମର ତଳ ଲେଭେଲରୁ ଆରମ୍ଭ କରି ବହୁତ ଉପର ଲେଭେଲ ପର୍ଯ୍ୟନ୍ତ ଇଏ କରୁଛୁ, କୌଣସି ପ୍ରକାର ସୁବିଧା ପାଇପାରୁନୁ, କୌଣସି ଫଳାଫଳ ପାଇନାହୁଁ। ଚାହୁଁଛୁ ଏଇ ରାସ୍ତା କଡ଼ରୁ, ଏଇ ରାସ୍ତା ମଝିରୁ ଏଇ ପୋଲଟା ଉଠେଇକି ରାସ୍ତା କଡ଼ରେ ଦୁଇଟା ଜାଗାରେ ଆଉ ଦୁଇଟା ପୋଲ ଦେଇକି ଏଇ ଯେଉଁ ଓହଳିକି ରହିଛି ୱାୟାର ଗୁଡ଼ାକ ଟାଣିକି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ପଛପଟ ମଧ୍ୟ ସେ ତାର ଗୁଡ଼ାକ ବହୁତ ବିପଜ୍ଜନକ ଅବସ୍ଥାରେ ଝୁଲି ରହିଛି, ଯେଉଁଟାକି ଆମେ ସମସ୍ତେ ଯାତାୟାତ କରିବା ବ୍ୟକ୍ତିଙ୍କୁ ଅସୁବିଧା ପକାଉଛି। ଆମର ଏଇ ଅସୁବିଧାଟାକୁ ଘୁଞ୍ଚାଇ ଦେବେ ହେଲେ ତାହେଲେ ଆମେ ତାଙ୍କ ପାଖରେ ଅବ୍ଲିକ୍ ରହିବୁ ଆଉ।
ନମ୍ବର 3ରେ ଆମେ ଅଛୁ। ମୋହନ ଭାଇ ଅଛନ୍ତି, ମୁଁ ବି ଅଛି। ଆମେ ସବୁ କେତେ ଘର ଏଠି ଅଛୁ।
ତାରିଣୀ ମିଶ୍ର ଅଛି।
ତାରିଣୀ ମିଶ୍ର, ଆଉ ସୁରେଶ ପଣ୍ଡା, ଆଉ ଯୋଗେଶ ମହାପାତ୍ର, ଆଉ ଆମର ଅଶୋକ କୁମାର ମହାପାତ୍ର, ଆମେ ସବୁ ଅଛୁ।
ବହୁତ ଲୋକ ଅଛନ୍ତି। ଟିଚର।
କିନ୍ତୁ ଆମେ ଯେଉଁ ସାର୍ କହିଲେ, ଆମର ଡାକ୍ତର କିଛି ରୋଗ ବୈରାଗ ହେଲେ ଆମକୁ ଅସୁବିଧା ହେଇଯିବ। କେତେବେଳେ ଗାଡ଼ି ଗୋଟେ ପାସ୍ କରିକି ନେଇକରି ଆମେ ଅଟୋ ଗୋଟେ ବି ନେବାଟା କଷ୍ଟ ହେଇଯାଉଛି। ସେଥିପାଇଁ ଏଇ ପୋଲଟା ଟିକେ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ସନ୍ ତଥା ପୌରପାଳିକା, ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ସେମାନେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟିକେ ମିଶିକିରି ଆମକୁ ଟିକେ ସାହାଯ୍ୟ କରିକିରି ଏଇଟା ଯଦି କରିଥାନ୍ତେ, ଆମର ମଙ୍ଗଳ ହେଇଥାନ୍ତା। ଆମେ ବି ସୁରୁଖୁରୁରେ ରହିଥାନ୍ତା। ପରେ ଆମକୁ ଯାତାୟାତ କରିବା ପାଇଁ ନିହାତି ଆବଶ୍ୟକ ଅଛି। ବିଭିନ୍ନ କାର୍ ଯିବ ତ ମୋଟର ସାଇକେଲ ଆଉ ଏମିତି ଯିବା ଆସିବା କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଗୋଟେ ଲୋକ ଯଦି ଚାଲିକିରି ଯାଉଛି, ତା ସାଇଡ଼୍ରେ ଗୋଟେ କିଛି ବାଇକ୍ ଫାଇକ୍ ଯିବାଟା କଷ୍ଟ ହେଉଛି।